ଏବେ ଆପଣଙ୍କୁ ଏମିତିଆ ଗୋଟେ ଦୃଶ୍ୟ ଦେଖେଇବୁ, ଯାହା ଦେଖିଲେ ଆପଣଙ୍କ ଛାତି ଥରିବ ଆଜ୍ଞା, ବିଶ୍ୱାସ କରିପାରିବେନି। ଏ ଅବିଶ୍ୱାସନୀୟ ଦୃଶ୍ୟ ଦେଖିବାକୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ସେଗା ସାହି ଚାଲନ୍ତୁ। ଦେଖିବା ହୁଅନ୍ତୁ ସୁଧୀବୃନ୍ଦେ, ସଂରକ୍ଷିତ ଜଙ୍ଗଲ ଭିତରେ ଗୋଟେ କୃତ୍ରିମ ପାହାଡ଼ ସୃଷ୍ଟି ହେଇଛି। କ'ଣ ଏ ପାହାଡ଼? ଇଏ ପାହାଡ଼ ହେଉଛି ଶହ ଶହ ଲୋକଙ୍କର ଭୋକର ଭୂଗୋଳ ଆଜ୍ଞା। ଇଏ ପାହାଡ଼ ହେଉଛି ଶହ ଶହ ଚାଷୀଙ୍କର ରକ୍ତ ମାଂସର ପାହାଡ଼। ଏ ପାହାଡ଼ ଯିଏ ବି ତିଆରି କରିଛି, ତା ଉପରେ ନିହାତି ହଜାର ହଜାର ଲୋକଙ୍କର ଅଭିଶାପ ପଡ଼ିବ, ଲୁହ ପଡ଼ିବ, ଥୟ। ଆପଣ କହିବେ ଏତେ ମର୍ମଭେଦୀ କଥା କିଆଁ? ବିନ୍ଦୁ କେଉଁଠି? ବିନ୍ଦୁ ଏଇଠି ବନ୍ଧୁ। ଇଏ ପାହାଡ଼ କାହାର ରକ୍ତ ମାଂସର ପାହାଡ଼, କାହାର ଭୋକର ଭୂଗୋଳ, ସେମାନେ ବୁଝିଯିବେଣି ଆଜ୍ଞା। କିନ୍ତୁ ସମସ୍ତଙ୍କୁ ବୁଝିବା ପାଇଁ ଏତିକି କହିବୁ, ଇଏ ହେଉଛି ଆଜ୍ଞା ପୋକା ଚାଉଳର ପାହାଡ଼। ବନ୍ଧୁ, ଏ ଚାଉଳ କେଉଁଠୁ ଆସିଛି ଏ ଆମେ ଜାଣିନୁ, ବୁଝା ପଡ଼ୁନି। କିନ୍ତୁ ସ୍ପଷ୍ଟ ଏତିକି, ନିହାତି ଜଣେ କଦର୍ଯ୍ୟ ଅମଣିଷ ରାମଶିଆଳ ଭଳିଆ ଲୋକଟାଏ ଇଏ ଚାଉଳ ଫିଙ୍ଗିଛି। ଜଣେ କି କେତେ ଜଣ ଆମେ ଜାଣିନୁ, ଆମେ ଅନୁମାନ କରୁଛୁ ଇଏ ବୋଧେ PDS ଚାଉଳ। ବହୁତ ଦିନ ହେଲାଣି ଲୋକଙ୍କୁ ବଣ୍ଟା ହେଇପାରିଲା ନାହିଁ, ନଷ୍ଟ ହେଇଯାଇଛି। ଲୋକ ଭୋକ ଉପାସରେ ପଡ଼ିଥିଲା ବେଳେ ଏଠି ଚାଉଳ ଖତ ଖାଉଛି, ବୁଝିଲ? ନର୍କ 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 ଗତି ତମମାନଙ୍କର। ଦେଖନ୍ତୁ ଆଜ୍ଞା, ଆମେ ତ ଜାଣିପାରୁନୁ ଚାଉଳ କେଉଁଠୁ ଆସିଛି, ତେଣୁ ଆମ ମୁହଁ ଟିକେ ବର୍ତ୍ତମାନ ଖୋଲୁନାହିଁ ବିଶେଷ ଭାବରେ। କିନ୍ତୁ ଏ ଚାଉଳ ଗାଈ ଗୋରୁ ତ ଖାଇପାରିଥାନ୍ତେ, କିନ୍ତୁ ସେଇଠି କେ ଆରେ ଗାଈ ଗୋରୁକୁ ଯଦି ଦେଇଦେବ, କାଳେ କିଏ ଦେଖିବ, କିଏ ପ୍ରଶ୍ନ ପଚାରିବ, ଚାଉଳ ଏମିତି ଅବସ୍ଥାକୁ କେମିତି ଗଲା? ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ନ୍ୟାୟରେ। ହେଁ, କାହିଁ ଧରା ପଡ଼ିବୁ, ଦେ ଫୋପାଡ଼ି ଦେ, ଅଡ଼ୁଆ ତୁଟିଲା ନାଇଁ କି? ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତଦନ୍ତ ଆପଣମାନେ କରନ୍ତୁ, ପ୍ରକୃତରେ ଚାଉଳ କେଉଁଠୁ ଆସିଲା। ଚିନ୍ତା କରନ୍ତୁ ଆଜ୍ଞା, ଗୋଟେ ଚାଉଳ ଦାନା ତିଆରି କରିବା ପାଇଁ ଗୋଟେ ଚାଷୀକୁ କେତେ ପରିଶ୍ରମ କରିବାକୁ ପଡ଼େ, ତାକୁ ଖାଦ୍ୟ ଉପଯୋଗ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। କିଛି ଚାଷୀ ଚାଷ କରୁ କରୁ ମରି ବି ଯାଉଛନ୍ତି, କିନ୍ତୁ ଆମେ ତାଙ୍କ ପରିଶ୍ରମର ମୂଲ୍ୟକୁ ଜଙ୍ଗଲରେ ଫିଙ୍ଗି ଦେଉଛୁ। ହେଁ, ଚାଷୀର ପରିଶ୍ରମର ମୂଲ୍ୟର କିଛି ମାପ କାଠି ନାହିଁ ଏ ବନ୍ଧୁ। ଚାଉଳ କିଲୋ ଟଙ୍କାଟେ ହେଲେ ଆପଣ କିଣିବେ, ଚାଉଳ କିଲୋ କୋଟିଏ ଟଙ୍କା ହେଲେ ବି ଆପଣ କିଣିବେ। ଖାଦ୍ୟ ଶସ୍ୟର ତ ବିକଳ୍ପ ନାହିଁ ନା। ଆପଣ ତ ଆଉ ମାଟି ଗୋଡ଼ି ଖାଇବେ ନାହିଁ, ଚାଉଳ ଖାଇବାକୁ ପଡ଼ିବ। ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, କୋଟିଏ ଟଙ୍କାକୁ ଚା ସାଙ୍ଗେ ବୁଡ଼େଇକି କି ପାଣିରେ ଗୋଳେଇକି ହାଉ ହାଉ କରି ଗିଳିଲେ ଭୋକ ମରିବ କି? ନା, ମୁଠାଏ ଦାନା ଖାଇଲେ ଭୋକ ମରିବ। ଇଏ ପ୍ରଶ୍ନ ନୁହେଁ, କିନ୍ତୁ ଏଇଭଳିଆ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଉତ୍ତର ଖୋଜା ଯାଇନି, ଯେପର୍ଯ୍ୟନ୍ତ ଏ ଚାଷୀଙ୍କୁ ଏ ଦେଶର ଅପମାନ ମିଳୁଛି, ଚାଷୀ ଆତ୍ମହତ୍ୟା କରୁଛି, କିଛି ଭଲ ହେବ ନାହିଁ। ଇଏ ଆଉ କିଛି କଥା ନାହିଁ ଆଜ୍ଞା, ଦେଖେଇ ତ ଦେଲି, ବିଚାର ଆପଣଙ୍କର। ଜଗନ୍ନାଥ ମଙ୍ଗଳ କରନ୍ତୁ।